କଂଗ୍ରେସର ସ୍ଥିତି ଦିନକୁ ଦିନ ସେମାନେ ଆଜି ରାଜନୀତିର ଦୃଶ୍ୟପଟରୁ ସେମାନେ ପୋଛି ହେଇ ଯାଉଛନ୍ତି। ତେଣୁ ବିରୋଧୀ ହିସାବରେ ତାଙ୍କର ଯେଉଁ କଥା ଉକ୍ତି ରଖିଛନ୍ତି, ଆମେ କହିବାକୁ ଚାହୁଁ, ଓଡ଼ିଶାରେ ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ସମସ୍ତେ ଜାଣୁଛନ୍ତି, କଂଗ୍ରେସ ବହୁତ ପଛରେ ଥିଲାବେଳେ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ହେଉଛି ସବୁଠି କଣ୍ଟେଷ୍ଟ ଏବଂ ବିଜୁ ଜନତା ଦଳ ବହୁତ ଆଗରେ। ଏବଂ ଆମେ ଆଜି ପର୍ଯ୍ୟନ୍ତ ଯେଉଁ ଲଢ଼େଇ ଆମର ଚାଲିଛି, ଆମେ କେନ୍ଦ୍ର ବିରୁଦ୍ଧରେ ହିଁ ଲଢ଼େଇ କରି କରିକି ଚାଲିଛୁ। ଓଡ଼ିଶାର ଯେତିକି ହକ୍, ଓଡ଼ିଶାର ଯେତିକି ନ୍ୟାଯ୍ୟ ଦାବି, ତାକୁ ସେଥିପାଇଁ ଆମେମାନେ ଇଏ ଲଢ଼େଇ କ୍ରମାଗତ ଭାବରେ ଆମର କେନ୍ଦ୍ର ବିରୁଦ୍ଧରେ ଚାଲିଛି। ସେଇ କଥାରୁ କଂଗ୍ରେସ ପରୀକ୍ଷା କରୁ। ଆଜି ଆପଣମାନେ ଦେଖିବେ 2019 ନିର୍ବାଚନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକି ଯଦି ଯିବେ ଦେଖିବେ, ଯେତେବେଳେ ବିଜେଡ଼ି ସହିତ ବିଜେପି ଲଢ଼େଇ ଚାଲିଥିଲା, ସେତେବେଳେ କଂଗ୍ରେସର ଯେତିକି ଭୋଟ 2014ରେ ଥିଲା, ଆପଣମାନେ ନିଜେ ଅନୁଭବ କରନ୍ତୁ ସେ ଭୋଟ କେତେ ଭୋଟ ବିଜେପିକି ଗଲା। ତେଣୁ ଏଥିରୁ କ'ଣ ପ୍ରମାଣିତ ହେଉନି ଯେ ବିଜେପି କଂଗ୍ରେସ ଭାଇ ଭାଇ ନା ବିଜେଡି ବିଜେପି ଭାଇ ଭାଇ? ବିଜେଡି ବିଜେପି ଲଢ଼େଇ ଚାଲିବ, କଂଗ୍ରେସର ନିଜ ସ୍ଥିତି ନିଜେ ସେମାନେ ରକ୍ଷା କରନ୍ତୁ।